Preview.
SBI ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ହେବାକୁ ଯାଉଛି ଅଧିକ ଲାଭ। ଏନେଇ ଏସ୍ବିଆଇ ନିଜେ ମଧ୍ୟ ତାର ୱେବସାଇଟ୍ ଯୋଗେ ସୂଚନା ଜାରି କରିଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅମୃତ କଳସ, ଯାହା ମଧ୍ୟ ଫେବୃଆରୀରେ ଶେଷ ହେବାର ଥିଲା, ତାହାକୁ ଏବେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଅର୍ଥାତ୍ ଏହି ମାର୍ଚ୍ଚ ମାସ 31 ତାରିଖରେ ସମାପ୍ତ ହୋଇଯିବ ଅମୃତ କଳସର ସ୍କିମ୍। ତେବେ ଏହି ସ୍କିମ୍ ଅନୁସାରେ ସିନିୟର ସିଟିଜେନକୁ ଏଫ୍ଡିରେ 7.60% ଏବଂ ଅନ୍ୟମାନଙ୍କୁ 7.10% ବାର୍ଷିକ ସୁଧ ଦିଆହେଉଛି। ତେବେ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ 400 ଦିନ ପାଇଁ ନିବେଶ କରିବାକୁ ହୋଇଥାଏ। ଯଦି ଆପଣ ଏଫ୍ଡିରେ ଅଧିକ ସୁଧ ଚାହୁଁଛନ୍ତି, ତେବେ ସ୍କିମ୍ରେ ନିବେଶ କରିପାରିବେ। ତେବେ ଏଥିରେ ସର୍ବାଧିକ 2 କୋଟି ଟଙ୍କାର ଏଫ୍ଡି ମଧ୍ୟ କରିହୁଏ। ଅମୃତ କଳସ ସ୍କିମ୍ ଅନୁସାରେ ଆପଣଙ୍କୁ ସୁଧର ପଇଠ ପ୍ରତି ମାସିକ, ପ୍ରତି ତ୍ରୈମାସିକ ଏବଂ ପ୍ରତି 6 ମାସରେ କରାଯାଏ। ତେବେ ଆପଣ ନିଜ ସୁବିଧା ଅନୁସାରେ ଏହି ଏଫ୍ଡିର ସୁଧ ହାର ପଇଠ ନିର୍ଦ୍ଧାରିତ କରିପାରିବେ। ଆପଣ ଏଥିରେ ଅନଲାଇନ୍ ବା ଅଫଲାଇନ୍ରେ ନିବେଶ ମଧ୍ୟ କରିପାରିବେ। ତେବେ ବଡ଼ ଅପଡେଟ୍ ମୁତାବକ ଏଥର ବରିଷ୍ଠ ନାଗରିକଙ୍କୁ 7.60% ମିଳିବ ସୁଧ, ଆଉ ସାଧାରଣ ନାଗରିକଙ୍କୁ 7.10% ହାରରେ ମିଳିବ ସୁଧ। ଆଉ ଏହି ଅମୃତ କଳସ ସ୍କିମ୍ର ଶେଷ ତାରିଖ ରହିଛି ଏହି ମାର୍ଚ୍ଚ ମାସ 31 ତାରିଖ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାବେ।